ଅନ୍‌ଲାଇନ୍ ଟ୍ରେଡିଂ ନାଁରେ ଠକେଇ। ପ୍ରଥମ ଥର ଲାଭ ଦେଇ ଦ୍ୱିତୀୟ ଥରରେ ଚୁନା ଲଗାଇଲା ଠକ। ସେୟାର ମାର୍କେଟରେ ଟଙ୍କା ଲଗାଅ, ଆଉ କିଛି ମାସ ମଧ୍ୟରେ ଦୁଇ ଗୁଣା ଟଙ୍କା ନିଅ, ଏମିତି ଲୋଭ ଦେଖାଇ ମଧ୍ୟପ୍ରଦେଶର ଜଣେ ଯୁବକ ବରମୁଣ୍ଡା ଖଣ୍ଡଗିରି ଅଞ୍ଚଳର 13 ଜଣଙ୍କ ଠାରୁ 2 କୋଟି 40 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛି। ଠକାମିର ଶିକାର ଲୋକେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଗତ ସେପ୍ଟେମ୍ବର 2020ରେ ବରମୁଣ୍ଡା ବି 95ରେ ମଧ୍ୟପ୍ରଦେଶର ଓମ୍ ପ୍ରକାଶ ଭରବତ ଏକ ଟ୍ରେଡିଂ ଅଫିସ ଖୋଲିଥିଲା। ତାଙ୍କ ପାଖରେ ଟଙ୍କା ଲଗାଇଲେ ସେ ସମସ୍ତଙ୍କୁ 25% ଅଧିକ ଲାଭ ଦେବ ବୋଲି କହିଥିଲା। ଏହି ଲୋଭରେ ବରମୁଣ୍ଡା ଅଞ୍ଚଳର ସତ୍ୟଜିତ ସାମନ୍ତରାୟ 67,50,000, ରଞ୍ଜନ କୁମାର ସାହୁକାର 22 ଲକ୍ଷ, ଆଶୁତୋଷ ମିଶ୍ର 8 ଲକ୍ଷ, ଚିତ୍ତରଞ୍ଜନ ତ୍ରିପାଠୀ 80,000, ସମୀର ମିଶ୍ର 8 ଲକ୍ଷ, ଜୟଦେବ ସାମନ୍ତରାୟ 17,50,000, ସେହିପରି ରାଜକିଶୋର ମିଶ୍ର 27 ଲକ୍ଷ, ଅନ୍ୟମାନେ ଟଙ୍କା ଲଗାଇଥିଲେ। କିଛି ମାସ ଓମ୍ ପ୍ରକାଶ ସମସ୍ତଙ୍କୁ କିଛି ମାସର ସୁଧ ଟଙ୍କା ମଧ୍ୟ ଦେଇଥିଲେ। ତେବେ ଠିକ୍ରେ ଟଙ୍କା ମିଳୁନଥିବାରୁ ଲୋକେ ଅଧିକ ଟଙ୍କା ଇନଭେଷ୍ଟ କରିଥିଲେ, ଯାହାର ଫାଇଦା ଉଠାଇଥିଲା ଓମ୍ ପ୍ରକାଶ। ପ୍ରାୟ 2 କୋଟି 40 ଲକ୍ଷ ଟଙ୍କା ନେଇ ସେ ଫେରାର ହୋଇଯାଇଥିଲା। ଲୋକଙ୍କ ଫୋନ୍ ନ ଉଠାଇବାରୁ ସେମାନେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି।
ପାଖାପାଖି ଏବେ 13 ଜଣ ଆମେ ଏକଜୁଟ ହେଇପାରୁଛୁ, କିନ୍ତୁ ସିଏ ବହୁତ ଲୋକଙ୍କଠୁ ଠକେଇ କରି ନେଇଯାଇଛି। ପାଖାପାଖି 2 କୋଟି 40 ଲକ୍ଷ ଟଙ୍କା ନେଇଯାଇଛି।
କିଛି ଲୋକ ଖଣ୍ଡଗିରି ଥାନାରେ ଆସିକି ଅଭିଯୋଗ କରିଛନ୍ତି, ଜଣେ ବାହାରୁ ଆସିଥିବା ବ୍ୟକ୍ତି ତାଙ୍କୁ ଅଧିକା ସୁଧ ଦେବ କହିକି ତାଙ୍କଠୁ ପଇସା ନେଇଛି। ପାଖାପାଖି 17-18 ଜଣ ସେମାନେ ନାଁ ଦେଉଛନ୍ତି। ଆମେ ତାଙ୍କଠୁ କିଛି ଅଧିକ ଡକୁମେଣ୍ଟ ମାଗିଛୁ ଏବଂ ଭେରିଫିକେସନ୍ କରୁଛୁ। ଏହାର ଭେରିଫିକେସନ୍ ପରେ ଆବଶ୍ୟକତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।